ଆଦ୍ୟ ଅବତାର ଗଲା, ମତ୍ସ୍ୟ ଅବତାର ପାଦ ନାହିଁ।
ନାହିଁ।
କଚ୍ଛପ ଅବତାର ଚାରିଟା ପାଦ ପାଣି ଭିତରେ, ସେଥିରେ ଧୋଇ ହେଲାନି।
କେମିତି ଧୋଇଲା?
ବରାହ ଅବତାର ଧୋଇ ପାରିଲେନି। ନୃସିଂହ ଅବତାର ହଠାତ୍ କରି ଆସିଲେ, ହଠାତ୍ କରି ପଳେଇଲେ।
ସ୍ୱର୍ଗ ମଧ୍ୟରେ,
ଆଉ ଧୋଇବେ କୋଉଠି?
କେମିତି ଧୋଇବେ?
ସେତିକି ବେଳୁ କୁଆଡ଼େ ଧୋଇବେ? ବାମନ ଯେତେବେଳେ ପାଦଟା ବଢେଇ ଦେଲେ ସ୍ୱର୍ଗକୁ, 84 କାଠି ଗଙ୍ଗାକୁ କୁଆଡ଼େ ବ୍ରହ୍ମା ସେଇଥିରେ ଢାଳି ଦେଲେ। କବିମାନେ କହନ୍ତି, ପୁରାଣ କହନ୍ତି, ବାପା, ପାଣିର ଧର୍ମ ତଳକୁ। ଯଦି ପାଣି ଟିକେ ଢାଳିଦେବେ, ସେ ତଳକୁ ଗଳି ପଡ଼ିବ ନା। ଆଚ୍ଛା, ପାଦଟା ରହିଲା ଏମିତି, ପାଦ ତଳେ ପାଣି ଢଳା ହେଲା, ନଖ କଣରେ କେମିତି ରହିଲା? ତଳକୁ ନ ଖସି ନଖ କଣରେ ପୁଣି ଜଳ କିପରି ରହିଲା? ଇଏ ପୁରାଣରେ ପରା ପଣ୍ଡିତ ସମାଜ ଏ ତୃତୀୟ ଭୁଲ। ତିନି ନମ୍ବର ଭୁଲ ଗଲା, ସ୍ୱର୍ଗ ଗଲା, ମର୍ତ୍ତ୍ୟ ଗଲା, ଆଉ ଟିକେ ଭିତରକୁ ଯିବା।
ଚାଲନ୍ତୁ ବାବୁ ତ ଧରିଛନ୍ତି ଠିକ ବାଟରେ।
ନାଇଁ ଆଜ୍ଞା ମାନେ ବସିଲେ ସମୟ ନାହିଁ, ଖାଲି ସଂକ୍ଷିପ୍ତ ଭାବ। ଯେତେବେଳେ ବଳି ବାମନକୁ ଦୁଇ ପାଦ ଦେଇଦେଲେ, ସ୍ୱର୍ଗ ଦେଲେ, ମର୍ତ୍ତ୍ୟ ଦେଲେ, ସେତେବେଳେ ପରା ବଳିରାଜା ପୁଣି କେଉଁଠାରେ ରହିଥିଲା? ପୁରାଣରେ ପରା ପଣ୍ଡିତ ସମାଜ ଏ କଥା ଲେଖା ନ ହେଲା। ଚାରି ନମ୍ବର ଗଲା, ଆଉ ଗୋଟିଏ, ଆଉ ବେଶୀ ନାହିଁ। ତିନି ନମ୍ବର ପାଦଟା ନାଭିରୁ ବାହାରିଲା। ବଳି ପାଦିଲା ନିଜ ବାଥ ପାତାଳେ ସ୍ଥାପିଲେ। ତୃତୀୟ ପାଦଟା ବଳି ମଥାରେ ପଡ଼ିଲା, ବଳି ପରା ପାତାଳକୁ ପଳେଇଲା। ବଳି କୋଉଠି ଥିଲା ଜଣା। ପ୍ରଥମ ପାଦ ମର୍ତ୍ତ୍ୟରେ, ଦ୍ୱିତୀୟ ପାଦ ସ୍ୱର୍ଗରେ ଯାଇଛି। ପାତାଳକୁ ପରା ଯିବା ପାଇଁ ପୁଣି ବାଟ ଯେ କେବେ ନଥିଲା। କେଉଁ ମାର୍ଗ ଦେଇ ବଳି ରାଜା ପରା ପାତାଳକୁ ଗତି କଲା? ବାଟ ତ ନାହିଁ। ପାଦ ପଡ଼ିଯାଇଛି ମର୍ତ୍ତ୍ୟରେ, କୋଉ ବାଟେ ଗଲା ପାତାଳ?
ହଁ, ଆଉ
ସମୟ ନାହିଁ, ସଂକ୍ଷିପ୍ତରେ ଖାଲି ମୀମାଂସା କରିଦେଇ ପଳେଇବି। ଆଜି ଅଧିବାସ ରଜନୀ, ଥାକ ଫାକ କିଛି ନାହିଁ, ଆସନ୍ତାକାଲି ବାରମାଲା ହବ।
ଆଜ୍ଞା, ହଉ କାଲି ନା ଆଇଁଷ ଟିକେ ହଉ।
ଏଇ, ମରିବୁ ମରିବୁ, ମତେ ଆମିଷ ଦେବେ। ପାଲା ବାଲା ଆମିଷ ଖାଇଲେ ପାଲା ମୋଟେ ଭଲ ହବନି।
ରକ୍ତ ଗରମ ହବନି।
ଏ କପିଳା, କପିଳାରେ, ପ୍ରକୃତରେ ବଳି କିଏ, ବାମନ କିଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କିଏ?
ଆଜ୍ଞା। ଇଏ କଣ ସିଷ୍ଟମ ଅଲଗା?
ହଁ।
କଣ ସିଷ୍ଟମ ଅଲଗା?
ଆରେ ମୁଁ ପରା ଆଗରୁ କହିଛି କପିଳା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି। ସବୁ ଜିନିଷର ତତ୍ତ୍ୱକୁ ବୁଝିବା ପାଇଁ ପଡିବ ନା ଆଉ। ଯଦି ପାଲାବାଲା ଗୋଟେ କଣ ସମସ୍ୟା ସୃଷ୍ଟି କରିଦେଲେ, ଯଦି ସମସ୍ୟାକୁ ସମାଧାନ କରିବାର ବଳ ନାହିଁ, ତାହେଲେ ସମସ୍ୟା କାହିଁ ସୃଷ୍ଟି କରିବା? ବଳି କିଏ, ବାମନ କିଏ, ତିନି ପାଦ କିଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କିଏ?
କଣ ଆମେ ଆଉ ଜାଣିନୁ ଆଉ।
କଣ ଜାଣିଛୁ? ଏ ଏ ଏ କଣ ତମେ ମଝିରେ କହୁଥିଲ ସେଇ କଥା? ବଳି କିଏ ବଳି?
ବଳି ରାଜା ବଳି।
ନା, ବଳି ହେଲା ବଳ ଅହଙ୍କାର। ବଳି ହେଲା ଅହଙ୍କାର। ବାମନ ମଣିଷ ଦେହରୁ ଅହଙ୍କାର କେତେବେଳେ ଯିବ?
ଜ୍ଞାନୀ ପାଇବା ପରା।
ଠାକୁର ଅଭିରାମ ଲେଖିଛନ୍ତି ପରା। ଠାକୁର ଅଭିରାମ ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
କହିଲେ ମନପୁର ପାଟଣା ଅଭିରାମର ଠିକଣା।